କ'ଣ ହେଲା? Come, it's okay, come. Kartik.
ୟା, ଏଇଟା ନିଅ।
Thank you.
ହୁଁ।
I can't stay here. ମୁଁ କେବେ ବି ଏମିତି ଜାଗାରେ ରହି ନାହିଁ।
ଏହା ପୂର୍ବରୁ କେବେ ବାହାରେ ରହିଛ?
କାର୍ତ୍ତିକ, shut up. ମୋତେ ତ ବାନ୍ତି ଲାଗୁଛି। Come on, let's go.
ଦେଖ ରିୟା, ଆମ ପାଖରେ ପଇସା ନାହିଁ।
Why? What happened?
ଖର୍ଚ୍ଚ କରିବା ସମୟରେ ଭାବିବାର ଥିଲା। ଯାହା ବି ନେଲ ସବୁ ଦାମିକିଆ।
ଏସବୁ ମୋତେ ଶୁଣଉଛ? ଏବେ ଯାଇ ତମେ ମୋ ଉପରେ ଯେତେ ପଇସା ଖର୍ଚ୍ଚ କରିଛ, I'll pay everything back.
ପଇସା ନଥିଲା, ସେଥିପାଇଁ ମୁଁ ଫୋନ୍ ବିକିଦେଲି।
ଏଇ ଏ କାର୍ତ୍ତିକ, ମୋ ବ୍ୟାଗରେ ସୁନାର ଚୁଡ଼ି ଅଛି, ତୁମେ ତାକୁ ବିକିଦିଅ। ତାପରେ ଗୋଟେ ଆମେ ଭଲ ହୋଟେଲକୁ ଯିବା, ତାପରେ ଆମେ ଭାବିବା। ହୁଁ। ହୁଁ, ମୁଁ ତ ଏଇଠି ହିଁ ରଖିଥିଲି, ତୁମେ ଦେଖିଛ କି?
ନା ତ।
ହଁ, ହୋଟେଲରେ ଯେତେବେଳେ ମୁଁ ଗାଧୋଇବା ପାଇଁ ଯାଇଥିଲି, ଏଠି ହିଁ ଥିଲା। କମ୍ ଅନ୍, ଆମେ ସେଠାକୁ ଯାଇ ଦେଖିବା ଦରକାର, ଚାଲ।
ମୁଁ ଯିବିନି।
ୱାଇ?
ସେଇଠି ନଥିବ।
ସେଠି ନଥିବ ତୁମକୁ କେମିତି ଜଣା? ସତ କୁହ, ତୁମେ ହିଁ ନେଇଛ ନା? ମିଛ କହି ମୋତେ ଚିଟ୍ କର ନାହିଁ।
Cheating? What do you mean?
ମୋ ବାପା ବି କିଛି ନ ପଚାରି ମୋ ଜିନିଷକୁ ଛୁଅନ୍ତି ନାହିଁ।
ତେବେ ତୁମ ବାପାଙ୍କ ସାଙ୍ଗେ ଘରେ ରହିଗଲନି।
Now I am sure ତୁମେ ହିଁ ନେଇଛ।
Riya, mind your words.
You cheat!
Don't call me a cheat.
You are a liar!
ତମକୁ ବତଉଛି ମୁଁ କିଏ।
ହ୍ୟାଲୋ।
ବାପା, ମୁଁ କହୁଛି।
ହଁ।
ବାପା, ଆପଣ ଶୁଣୁଛନ୍ତି ନା?
ଏ କାର୍ତ୍ତିକ, କୋଉଠି ଅଛ? କେମିତି ଅଛ ପୁଅ? ରୁହ, ଶୁଣ, ତୋ ମାକୁ ଡାକୁଛି, ରହିଯା। କହ ପୁଅ।
ସରି ବାପା, ମତେ କ୍ଷମା କରିଦିଅ, ଭୁଲ ହେଇଗଲା, ଆପଣଙ୍କୁ ଛାଡ଼ିକି ପଳେଇ ଆସିଲି।
କିଛି କଥା ନାହିଁ, କିଛି କଥା ନାହିଁ ପୁଅ।
ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଚାହେଁ। ମୁଁ ଏବେ ହିଁ ଘରକୁ ଆସୁଛି।
ଆ ଚାଲିଆ ପୁଅ, ଜଲ୍ଦି ଚାଲିଆ।
ମୁଁ ଆସିକି ସବୁ କହୁଛି।
ଠିକ ଅଛି ପୁଅ, ଆ।
ବାପା, ମା, ମା।
ହଁ।
ଉମା ପୁଅ।
ଛି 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 ଛି, ତମ ଭଳି ଇଡିୟଟ୍ ପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଫୋନ୍ ଦିଅ ମତେ।
କାର୍ତ୍ତିକ।
କିଏ କଲ୍ କରିଛନ୍ତି?
କାର୍ତ୍ତିକ।
କୋଉଠି ଅଛି ସେ?
ହ୍ୟାଲୋ।
ମା, ମୁଁ ରିୟା କହୁଛି।
ହେ ଭଗବାନ, ତୋର ଧନ୍ୟବାଦ, ମୋ ଝିଅ ମୋତେ ଫୋନ୍ କରିଛି। ଝିଅ, ତୁ କୋଉଠି ଅଛୁ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି ମା। ବାପା ମୋତେ ପାଟି ନ କରନ୍ତୁ, ବୁଝାନ୍ତୁ ନା।
ପ୍ରଥମେ ତୁମେ କହ କି ତୁମେ କୋଉଠି ଅଛ?
I am very safe ମା, ମୁଁ ଘରକୁ ଆସୁଛି। ହ୍ୟାଲୋ। ସେ ବ୍ୟାଟେରୀ ବି ଡାଉନ୍ ହେଇଗଲା। ଘରକୁ ଯିବା ପାଇଁ ମୋତେ ପଇସା ଦେଇକି ଯାଅ।
ତମେ ତ ବଡ଼ ତୋପ ନା, ମୋ ବି ନାହିଁ, ଆସିଯାଅ।
ରୁହ ଇଡିୟଟ୍।
ଫାଲତୁରେ ୟା ଚକ୍କରେ ମୁଁ ସବୁ ପଇସା ଖର୍ଚ୍ଚ କରିଦେଲି, ଛି। ଭାଇ, ପ୍ରାଇଭେଟ ବସ୍ ଷ୍ଟପ୍ କୋଉଠି ଅଛି?
ହଁ, ଏହାଠୁ ସିଧା ଯାଇକି ରାଇଟ୍ କୁ ଯିବ।
ହଁ, thank you.
Okay.
ହଁ,
କଣ ହେଲା ଝିଅ?
Nothing sir.
ହୁଁ।
Sir.
ହୁଁ।
Sir, ସେ ମୋତେ ଲାଇନ୍ ମାରୁଛି।
କୁଆଡ଼େ ଯିବାର ଅଛି?
ସେ ମୋତେ ଲାଇନ୍ ମାରି ଚାଲିଛି ସାର୍।
ହଁ?
ହୁଁ।
କୁଆଡ଼େ ଯିବାର ଅଛି?
ସାର୍, ଏର୍ଣ୍ଣାକୁଲମ ଯିବାର ଅଛି। ହଁ ସାର୍।
ଏର୍ଣ୍ଣାକୁଲମ ଯିବାର ଅଛି। ଆଚ୍ଛା, ସେ ଝିଅଟାକୁ କାହିଁକି ବାରମ୍ବାର ଦେଖୁଛୁ?
ନା ନା, ମୁଁ ଦେଖିନି ସାର୍।
ହଁ, ତୁ ଦେଖୁଥିଲୁ ବୋଲି ମୁଁ ଦେଖିଛି।
ସାର୍, ସତରେ ମୁଁ ଦେଖିନି ସାର୍।
ଆଚ୍ଛା, ପୁଲିସକୁ ବି ମିଛ କହିବ?
ସାର୍, ମା ରାଣ ସାର୍, ଦେଖିନି।
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ବସନ୍ତୁ,
ରହିଥା ଏଇଠି।
ସାର୍, ବସ୍ ଆସିଗଲା ସାର୍.
ଏଠି ରହିବନି।
ତୁମେ ଯାଅ ଝିଅ।
ଚାଲନ୍ତୁ
ହୁଁ।
Sir, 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 please sir,
ଚାଲନ୍ତୁ ଚାଲନ୍ତୁ,
ଚାଲ ଚାଲ, ମୋ ସହିତ ଚାଲ।
please sir.
ଆରେ, ଏମିତି କେମିତି
ଚାଲ ଚାଲ, ଜଲ୍ଦି
ସାର୍, ତାକୁ
ଯିବୁ ତ?
ଚାଲ, ଜଲ୍ଦି ବସ, ଜଲ୍ଦି
ହଁ।
ଛାଡ଼ି ଦିଅନ୍ତୁ, I manage.
ବସ, bus ଅଧିକା ସମୟ ରହିବନି।
Sir, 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 ଇଏ ରଖନ୍ତୁ।
ଚାଲ, ଆସନ୍ତୁ ଆସନ୍ତୁ, ଜଲ୍ଦି
ଆଚ୍ଛା, ଯା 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 ଯା, ଆରାମ ସେ ଯା, ଆରାମ ସେ ଯା।
ଠିକ୍ ଅଛି sir, thank you, thank you, thank you sir.
ଆରେ ଆସନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ।
ଆରେ ଆରାମ ସେ, ଆରାମ ସେ ଯା। ଚାଲ, ଆଜି ତ ଭଲ ବହିନୀ ହେଇଗଲା।
ତମର ଭାଗ୍ୟ ଭଲ କି ମୋ ପାଖରେ ଟିକେଟର ପଇସା ନାହିଁ, ନହେଲେ ତୁମକୁ ପୋଲିସ ଷ୍ଟେସନ ପଠେଇ ଦେଇଥାନ୍ତି।
ପୋଲିସ ମୋର କ'ଣ କରିନବ?
ତିନିଟା ଟିକେଟ୍ ଅଛି ନା? ଟିକେଟ୍ ଟିକେଟ୍ ଟିକେଟ୍, ହେ ଟିକେଟ୍ ଟିକେଟ୍, ହେ।
ରଖିନିଅ, ରଖିନିଅ ଟିପ୍ସ।
ଟିପ୍ସ ଦେଇଥିଲେ ନା ଆପଣ? ସାର୍, ଆପଣ ଏଠିକି ଆସିଯିବେ?
ନା, ମୁଁ ଏଠି ହିଁ ବସିବି।
କାହିଁକି, କ'ଣ ହେଲା ମ୍ୟାଡ଼ାମ୍?
ଗୋଟିଏ ଏର୍ଣ୍ଣାକୁଲମ।
ଦୁଇଟା ଦରକାର ନାହିଁ କି?
ଗୋଟିଏ ହିଁ ଦରକାର।
ମୁଁ ତମକୁ ମୋ ପଇସା ମାଗୁଛି, ତମ ପଇସା ନୁହଁ।
ହେଁ, ପ୍ରୋବ୍ଲେମ୍ କ'ଣ?
ଭାଇ, ମୁଁ ଅଫିସ ଆସିକି ତମକୁ ପଇସା ଦେଇଦେବି। ଆପଣ ଯଦି ଚାହାନ୍ତି ମୋ ବାପାଙ୍କ ସହିତ କଥା ହେଇଯାଆନ୍ତୁ।
ମ୍ୟାଡ଼ାମ୍, ପଇସା କଥା କିଛି ଚିନ୍ତା ନାହିଁ, ମୁଁ ମ୍ୟାନେଜ୍ କରିନେବି। ଆପଣ ବସନ୍ତୁ।
Thank you ଭାଇ।
PK PK ଅଛି ନା?
PK।
ପକ୍କା ନ ରହେ ଭଲ ପାଇବା। ଟିକେଟ୍ସ, ଟିକେଟ୍ସ, କାହା ଟିକେଟ୍ ବାକି ଅଛି କି? କାହା ଟିକେଟ୍ ବାକି ଅଛି? Ticket, ticket, ticket. Tips ନେବାଟା ଖରାପ।
କାର୍ତ୍ତିକ, ଏଠିକୁ ଆସ, ଚାଲ ଯିବା।
ଆଁ, ୱାନ୍ ସେକେଣ୍ଡ, ଆସୁଛି।
ଶରନ୍,
ହୁଁ।
ମୋତେ ବସ୍ ଷ୍ଟପ୍ ଯାଏଁ ଛାଡ଼ିଦେବ ପ୍ଲିଜ୍।
ଓକେ, ୟା। ଲାଗୁଛି କାମରେ ଲଗେଇଦେଲା ଇଏ। ଷ୍ଟାର୍ଟ ହିଁ ହଉନି।
ଓକେ, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ବାଏ।
ପିନିଓ ବେବି। ଓ ରିୟା।
ହ୍ୟାଲୋ, ସେ ରିୟା।
ହଁ ଶେରିଲ, ଅନଲାଇନ୍ ନାହୁଁ କି? ମୋର ମେସେଜର ରିପ୍ଲାଏ ବି ଦଉନୁ।
ରିୟା, ମୁଁ କାର୍ତ୍ତିକ ସହିତ ଚାଟିଂ କରୁଛି। I will call you later.
Michael, we need dress code.
That's a wonderful idea. Come again. ମୁଁ ବୁଝିପାରିଲିନି।
I'm talking about Kartik.
Kartik?
ଗର୍ଲସକୁ grooming କରିବା ସମୟରେ କାର୍ତ୍ତିକକୁ ଡିସେଣ୍ଟରେ ରହିବା ପାଇଁ କୁହ।
ହୁଁ, ସିଏ କ'ଣ କିଛି ପିନ୍ଧିନି କି?
Just one knicker.
ସେ ତ ପିନ୍ଧିଛି ନା। Riya, you know this guy?
No.
Don't know? Renowned film maker Ram Prasad. ଇଏ ମୋର ବହୁତ ଭଲ ସାଙ୍ଗ। ସୁଟିଂ ସମୟରେ ସେ ନିକରରେ ହିଁ ଥାନ୍ତି। So it's all about comfort. ସିଏ ନିଜ ପସନ୍ଦର ଲୁଗା ପିନ୍ଧନ୍ତି। You come out, come out. Not my face, here, down. Look down. See, ମୁଁ ବି ନିକର ପିନ୍ଧିଛି। So what's the big deal? Nothing. Riya, ତୁମେ ଚାହିଁଲେ କାଲିଠୁ ତୁମେ ବି ଏଭଳି ଆସିପାର, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ହେ ଲିସନ୍, ୟା ପରେ ସିଲି କମ୍ପ୍ଲେନ୍ କରିବା ପାଇଁ ଯଦି କବାଟ ଖୋଲିକି ଭିତରକୁ ଆସିବ ତ ସବୁ ନିକରରେ ମିଳିବେ। ସେ ଏ ଝିଅମାନେ ଆମକୁ ନିକର ଦେଖି କାହିଁକି ଏମିତି ରାଗିଯାଆନ୍ତି?
As I know the truth, I am giving you the warning. Kartik ଠିକ୍ ନୁହଁ।
What?
ଗାଁରୁ ଗୋଟେ ଝିଅକୁ ନେଇ ପଳେଇଥିଲା। ପୁରା 3 ଦିନ ପରେ ସେମାନେ ଆସିଲେ।
ଓ ରିଏଲି? ନିଶ୍ଚୟ ସେ ଝିଅ ହିଁ ଠିକ୍ ନଥିବ।
ଝିଅର କିଛି ଭୁଲ ନଥିଲା, ଇଏ ହିଁ ଟ୍ରାପ୍ କରିଥିଲା। ଭଲ ହେଲା ତାକୁ କିଛି ହେଇନି।
ଶୁଣ, 3 ଦିନ ଏକା ସାଥିରେ ରହିଥିଲେ, ଆଉ ସେହି କାର୍ତ୍ତିକ ଭଳି ହ୍ୟାଣ୍ଡସମ୍ ପୁଅ ସହ ଚାନ୍ସ ହିଁ ନାହିଁ।
ସତରେ?
ଯା ରେ।
ଆରେ ମୁଁ ସତ କହୁଛି।
Hello.
ହଁ?
What happen? Dreaming?
ସେ
Come, let's have coffee. Coffee?
Come.
No.
No? No.
ଚାଲ ଆମେ ଯିବା।
ହଁ।
କ'ଣ ହେଲା?
ହଁ।
ବୋଟ୍ କ'ଣ ପାଇଁ ରଖିଦେଲ?
ମୁଁ କହିଥିଲି।
ହଁ?
ହଁ, କାର୍ତ୍ତିକ।
ତମେ ଦି ଜଣ କିଛି ଏମିତି ହିଁ କରିବ, ମୁଁ ଆଗରୁ ଜାଣିଥିଲି। ରିୟା, ତମେ ଥରେ ମୋତେ ଧୋକା ଦେଇଛ, କିନ୍ତୁ ଯଦି ଆଉ ଥରେ ଏମିତି କରିବ ତ ବହୁତ ବଡ଼ ଭୁଲ ହେବ। ଅମିନା। ହଁ ସାର୍। ବୋର୍ଡ଼ କୂଳରେ ଲଗେଇ ଦିଅ।
ବାପା, ମୁଁ ତ
ଷ୍ଟପ୍ ଇଟ୍। କାର୍ତ୍ତିକ ବିଷୟରେ ଯେତେବେଳେ ମୁଁ ତମକୁ ପଚାରିଲି ତ ତମେ ମୋତେ କହିଲ କି ତମେ ତାକୁ ଘୃଣା କରୁଛ, ସେ ତମ ମନରେ ନାହିଁ। କାର୍ତ୍ତିକ, ତମେ ଏମିତି କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଖାଲି ଆଉ ଖାଲି ତମର ହିଁ ବେଷ୍ଟ ଫ୍ରେଣ୍ଡ, ଏ କଥା କହିଲା ବେଳେ ତମ ମୁହଁ ଥକୁ ନଥିଲା କାର୍ତ୍ତିକ।
ୟା ଆଗକୁ ଏବେ ଯାହା ଆମେମାନେ ନିଷ୍ପତ୍ତି ନେବୁ ସେଇଟା ହିଁ ହେବ। ମୁଁ ଫିକ୍ସ କରିଥିବା ପିଲା ସାଙ୍ଗରେ ହିଁ ତୋ ବାହାଘର ହେବ।
ନା ଅଙ୍କଲ, ଏମିତି ହେଇପାରିବନି। ଆମେ ପୂର୍ବ ଭଳି ନାହୁଁ। ଆମେ ବହୁତ ଭାବିଚିନ୍ତି ଫଇସଲା ନେଇଛୁ। ଆଜିଠୁ ଆମେ ଅଲଗା ହେବୁନି।
ତ ଆଜି ଯାଏ ଆମେମାନେ ଯାହା ସବୁ କରୁ ସବୁ ବେକାର କଥା, ଏଇ କଥା ନା କାର୍ତ୍ତିକ?
ଏବେ ତ ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆଉ ସେ କାହା ସହିତ ବାହା ହେବନି। ମୋର ଭରସା ଅଛି, ମୋତେ ବହୁତ ଭରସା ଅଛି। I am sure.
ଭଲ କଥା। ବାପର ମନ କଥା ତମେ ବୁଝିପାରିବନି କାର୍ତ୍ତିକ।
ଅଙ୍କଲ, ଆମ ମଧ୍ୟରେ କେବଳ ଇଗୋ ଥିଲା।
ବାସ୍, ୟା ପରେ ମା ଆମକୁ ଧୋକା ଦେବାକୁ ଚେଷ୍ଟା କର ନା ମ୍ୟାଥ୍ୟୁସ୍।
ଏଇଟା ନିଅ, ଏଇଟା ନିର୍ବନ୍ଧର ନିମନ୍ତ୍ରଣ ପତ୍ର। ଏଇ ନିଅ, ପଢ଼। ପଢ଼।
ଦେଖ।
ହଁ, ବାପା, thank you.
ବାପା।
ଡେଟ୍ ତମେ ମାନେ ହିଁ ଫିକ୍ସ କରିନିଅ। ଆରେ ତମ ବୟସରେ ଆମେ ବି ଥିଲୁ। ତମ ଦୁଇ ଜଣଙ୍କୁ ବୁଝିବା ବାଲା ମୁଁ ଆଉ ମ୍ୟାଥ୍ୟୁସ୍ ହିଁ।
ତମ ଦି ଜଣଙ୍କର ମନ ଭିତର କଥାକୁ ବାହାରକୁ ଆଣିବା ପାଇଁ ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ଫେକ୍ ମ୍ୟାରେଜ୍, ରାଇଟ୍?
ବାପା।
ପ୍ଲାନ୍ କେତେବେଳେ କଲ?
ହଁ, ଏଇ ପ୍ଲାନରେ ତମମାନଙ୍କ ମାକୁ ଆମେ ସାମିଲ କରିନୁ। ଏଥିରେ ଆମ ହେଲ୍ପ କେହି ଆଉ ଜଣେ କରିଛି।
ହଁ।
ଜନସନ ସେକ୍ରିୟା।
ଫ୍ରାନ୍ସରେ ଯୋଉ ପିଲାଟା ରହୁଛି, ତାରି ନାଁ ହେଲା ଜନସନ ସକ୍ରିୟା।
ଆକ୍ଚୁଆଲି ଆଇଡିଆ କାହାର ଥିଲା? ଆପଣଙ୍କ ଥିଲା ନା ଅଙ୍କଲଙ୍କ ଥିଲା?
ଆମ ଦୁଇ ଜଣଙ୍କର।
ଆମ ଦି ଜଣଙ୍କର ଥିଲା।